ନମସ୍କାର, ଆଜିର ମୁଖ୍ୟ ସମାଚାର। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦୁଧଜୋରି ପଞ୍ଚାୟତ ଅଧୀନସ୍ଥ ବତଲଣ୍ଡା ଗ୍ରାମର ବ୍ରିଜ୍ ଉପରେ ଚାଲିଲା ପାଣି।
ତୁ ଆସେନି ଇଆଡ଼େ।
ବାଙ୍କି ମହାନଦୀ ବ୍ରିଜ୍ରୁ ଉଠାଗଲା ବସ୍। ମହାନଦୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରୁ ଖସୁ ଖସୁ ବର୍ତ୍ତି ଯାଇଥିଲା। ବ୍ରିଜ୍ ସୁରକ୍ଷା ବାଡ଼ ଭାଙ୍ଗି ନଦୀକୁ ଝୁଲି ପଡ଼ିଥିଲା ବସ୍। ବସ୍ଟି ପ୍ରାୟ 10 ଫୁଟ ଆଗକୁ ମାଡ଼ିଯାଇ ନଦୀକୁ ଝୁଲି ପଡ଼ିଥିଲା। ସୁରକ୍ଷା ବାଡ଼ ମାଡ଼ରେ ବସ୍ର ଗୋଟିଏ ଆଗ ଚକା ବାହାରି ଯାଇଥିଲା। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ହେଲା ଏହି ଦୁର୍ଘଟଣା। ଜଳେଶ୍ୱରରେ ଜାଲରେ ପଡ଼ିଲା 110 କେଜିର ବିରାଟ ମାଛ। ମାଛଟିକୁ 25,000 ଟଙ୍କାରେ ବିକ୍ରି କଲେ ପାରାଦୀପ ମତ୍ସ୍ୟଜୀବୀ। ସୂଚନା ଅନୁସାରେ ପାରାଦୀପରୁ ଧରିଥିଲେ, ଦୀଘା ମାଛ ମାର୍କେଟରେ ବିକ୍ରି କଲେ। ବିସ୍କୁଟ ଗୋଦାମରେ ଅଗ୍ନିକାଣ୍ଡ। ବାଲିଗୁଡ଼ା ପାଟଖଣ୍ଡା ସାହିରେ ଥିବା ଏକ ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଚକୋଲେଟ୍ ଓ ବିସ୍କୁଟ ଜଳିଗଲା। ସୂଚନା ଅନୁସାରେ ସର୍ଟ ସର୍କିଟରୁ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।